ଭୁବନେଶ୍ୱର ମାଉସୀମା ଛକରେ ଖୋଲିଲା ମହାଲକ୍ଷ୍ମୀ ମୋଟର ଇ ବାଇକ୍ର ସୋରୁମ୍। ପାଞ୍ଚଟି ମଡେଲ ରହିଥିବା ଏହି ଇ ବାଇକ୍ 76,000 ଟଙ୍କାରୁ ଆରମ୍ଭ କରି 90,000 ଟଙ୍କାରେ ପାଇପାରିବେ। 3 ବର୍ଷର ୱାରେଣ୍ଟି ରହିଥିବା ବେଳେ 10ଟି ବ୍ୟାଙ୍କରୁ ଫାଇନାନ୍ସରେ ଏହି ଗାଡ଼ି ନେଇପାରିବେ। ଯେହେତୁ ସରକାର ଇ ବାଇକ୍ ଉପରେ ସବସିଡି ଦେଉଛନ୍ତି, ତାହା ମଧ୍ୟ ନେଇପାରିବେ। ଥରେ ଚାର୍ଜ କଲେ ଏହି ଗାଡ଼ି 100 କିଲୋମିଟର ଯାଇପାରିବେ ଏବଂ ଦିନକୁ 4 ଘଣ୍ଟା ଚାର୍ଜରେ ବ୍ୟାଟେରୀ ଫୁଲ୍ ହୋଇଯିବ। ଆଜି ଏହାକୁ ଉଦ୍ଘାଟନ କରିଥିଲେ ବ୍ରହ୍ମପୁରର ବିଜେଡି ସଭାପତି ଏବଂ ପୂର୍ବତନ ବିଧାୟକ ରମେଶ ଚରପଟନାୟକ। ସମାଜସେବୀ ଏବଂ ବରିଷ୍ଠ ଓକିଲ ଶ୍ରୀ ବନ ମହାନ୍ତି ଓ ଶ୍ରୀ ପ୍ରବୀଣ ମହାପାତ୍ର ଏଠାରେ ଉପସ୍ଥିତ ଥିଲେ। Bureau report, Times Odia.
ଲିସାରାଣୀ ମହାପାତ୍ର।
ଲିସାରାଣୀ ମହାପାତ୍ର।
ହଁ।
କ'ଣ ଏଇ ଇ ବାଇକ୍ ଉପରେ କ'ଣ ମତାମତ ଆପଣଙ୍କର?
ଇ ବାଇକ୍ ନେବା ଦ୍ୱାରା କ'ଣ, ଆଜିକାଲିର ଫୁଏଲ୍ ରେଟ୍ ଯେମିତି ବଢ଼ିଲାଣି, ଆମେ ଇ ବାଇକ୍ ନେବା ଦ୍ୱାରା ଆମର କ'ଣ ଫୁଏଲ୍ ରେଟ୍ ଏତେ ଆମକୁ ବାଧିବନି ଆମେ, କାରଣ 2 ୟୁନିଟ୍ କରେଣ୍ଟ ଖର୍ଚ୍ଚ କରିକି ଆମେ 120 କିଲୋମିଟର ଯାଏଁ ଏଥିରେ ଯାଇପାରିବା।
ଆଉ ଇ ବାଇକ୍ର ଯାହା କଷ୍ଟ ଅଛି, it is ଆକ୍ସେପ୍ଟେବୁଲ୍?
ହଁ, ଚଳିବ। ହଁ, ଗ୍ରହଣଯୋଗ୍ୟ, ଚଳିବ।
ଗାଡ଼ିର ଦାମ ଲକ୍ଷେ ଟଙ୍କା ହେଲାଣି, ଆପଣ ଏଥିରେ ସହମତ?
ନାଇଁ, ସେ ନାଇଁ, ଆମର ବି କମ୍ ରେଞ୍ଜର ବି ବାଇକ୍ ଅଛି। ଆପଣ 76,000ରେ ବି ନେଇପାରିବେ ଗାଡ଼ି, କମ୍ ରେଞ୍ଜର ବି ଅଛି।
ଆପଣ ଯେଉଁ ଗାଡ଼ିଟା ଧରିଛନ୍ତି ସେ ଲକ୍ଷେ ଟଙ୍କା?
ନାଇଁ, ଇଏ ହେଉଛି 76,000।
କ'ଣ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଅଛି?
ୱାରେଣ୍ଟି ଅଛି ୟାର 3 ବର୍ଷ, ଅନଲିମିଟେଡ଼ ବ୍ୟାଟେରୀ ଉପରେ।
ବ୍ୟାଟେରୀ ଗ୍ୟାରେଣ୍ଟି ବ୍ୟାକଅପ୍ କ'ଣ ରହୁଛି?
ଆପଣଙ୍କର ବ୍ୟାଟେରୀ ୱାନ୍ ଇୟର୍, ମାନେ ରିପ୍ଲେସମେଣ୍ଟ ପୁଣି 3 ବର୍ଷ ଯାଏଁ ଆମର ହେଇପାରିବ ଫ୍ରି ଅଫ୍ କଷ୍ଟରେ। Thank you.
ଟିକେ ଆଜ୍ଞା ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରବୀଣ କୁମାର ମହାପାତ୍ର। ମୁଁ ଆକ୍ଚୁଆଲି ବ୍ରହ୍ମପୁର ବିଲଙ୍ଗ କରେ, ବଟ୍ ଭୁବନେଶ୍ୱରରେ ମୁଁ ଗୋଟେ ଇ ବାଇକ୍ର ସୋରୁମ୍ କରିବାକୁ ଯାଇଛି ଆଉ ଆଜି ଏଇ ସୋରୁମ୍ର ଉଦ୍ଘାଟନ ହେଇଛି। ଏଇଠି ଆପଣଙ୍କର ଡିଫରେଣ୍ଟ ଟାଇପ୍ସ ଅଫ୍ ଭେରିଏଣ୍ଟ ଆମେ ଇଏ କରୁଛୁ। ଯେମିତିକି ପେଟ୍ରୋଲର ଦାମ ବଢ଼ିବା ସକାଶେ ମାନେ ପ୍ରତ୍ୟେକ କଷ୍ଟମର ଇଏ ହେଉଛନ୍ତି ଆଉ ଲୋକଙ୍କୁ ଗାଡ଼ିର ପ୍ରତ୍ୟେକ ଜାଗାକୁ ମାନେ କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ହେଉଛି, ଲୋକମାନେ ହାରାସ ହେଇସାରିଲେଣି। ତ ସେଇ ଜିନିଷକୁ ଆଖି ଆଗରେ ରଖିକିରି ଆମେ ଇ ବାଇକ୍ର ମାନେ କନସେପ୍ଟ ନେଇ ଆସିଛୁ। ଆମର ଏଇଠି ଖାଲି ଟୁ ହ୍ୱିଲର୍ ନାହିଁ, ଥ୍ରୀ ହ୍ୱିଲର୍ ବି ଆସୁଛି ଆଉ ଏଇଠି ଅଟୋ ଆଉ ଟୋଟୋ ସିଷ୍ଟମ୍ ଅଛି। ଆଉ ଲୋକମାନଙ୍କୁ ସବୁ ପ୍ରକାର ଫେସିଲିଟି ଦିଆହେଉଛି। ମାନେ ୱିଥ୍ this concept ଏଇଟାରେ କ'ଣ ନା ଆପଣଙ୍କର EMI facility ବି ଅଛି। ଇଭେନ୍ ଆମ ପାଖରେ 18ଟା ବ୍ୟାଙ୍କର କଣ୍ଟାକ୍ଟ ଅଛି, ଯେଉଁଟାକି ଲୋକମାନଙ୍କ ପାଇଁ ଇଜି EMI system ଅଛି। ଲୋକମାନେ ଆପଣଙ୍କର ଏଇ ଟାଉନରେ ମାନେ ଏଇ ପ୍ରକାର ଫେସିଲିଟି ପାଇପାରୁଛନ୍ତି। ସେକେଣ୍ଡ ଜିନିଷ ହେଉଛି, ଏଇ ଗାଡ଼ିରେ ଆମେ ଏଇ ଫେସିଲିଟି ଦେଉଛୁ ଯେ ଗୋଟିଏ ସିଙ୍ଗିଲ୍ ଚାର୍ଜରେ ଆପଣଙ୍କର 110 କିଲୋମିଟରରୁ 130 କିଲୋମିଟର ଆପଣ ରେଞ୍ଜ କଭର୍ କରିପାରିବେ। ଏଥିରେ ଆମର ଲିଥିୟମ୍ ଆୟନ୍ ବ୍ୟାଟେରୀ ହେଉଛି ଆଉ ୟାର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ବ୍ୟାଟେରୀରେ ଆପଣଙ୍କର 3 ବର୍ଷର ୱାରେଣ୍ଟିରେ। ପ୍ରତ୍ୟେକ କମ୍ପିଟିସନ୍ ଦିଏ 30,000 କିଲୋମିଟର ବା 3 ବର୍ଷ, ଆମର କିନ୍ତୁ 30,000 କିଲୋମିଟରରୁ ଏବଭ୍ ବି ଯଦି ଚାଲିଯାଏ 3 ବର୍ଷ ଭିତରେ, ଆପଣଙ୍କୁ ଫ୍ରି ୱାରେଣ୍ଟି ଦିଆହେଉଛି। ଆଉ ଏଥିରେ ସବୁ ପ୍ରକାର ଭେରିଏଣ୍ଟସ୍ ଅଛି, କଲର୍ସ ଅଛି। ଗାଡ଼ିର ୱେଟେଜ୍ ବହୁତ ବଢ଼ିଆ। ଏଇ ଗାଡ଼ିରେ ଯେଉଁଟା ମୁଁ ବସିଛି, ଏଠି 200 କିଲୋ କ୍ୟାରି କରିପାରିବ। ଇଏ ଟ୍ୟୁବଲେସ୍ ଟାୟାରରେ ଆସୁଛି, disc brake, double disc brake ଅଛି ଆଉ with all light facility and four point parking system ଅଛି। ଆପଣମାନଙ୍କୁ ସବୁ ପ୍ରକାର ଯେଉଁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଭଳିଆ ଏ ଗାଡ଼ି ଆପଣଙ୍କୁ ପ୍ରିଭିଲେଜ୍ ଦେଇପାରିବ।
କହିଲେ 120 କିଲୋମିଟର ଯିବ, କେତେ ଘଣ୍ଟା ଚାର୍ଜ କରିବାକୁ ପଡ଼ିବ?
ହଁ। 3.5 ଘଣ୍ଟାରୁ 4 ଘଣ୍ଟାର ରିଚାର୍ଜ କରିବାକୁ ପଡ଼ିବ। ଆଉ 3.5 ଘଣ୍ଟାରୁ ଚାର୍ଜ କଲା ପରେ ଆପଣଙ୍କର 2ରୁ 2.5 ୟୁନିଟ୍ ଇଲେକ୍ଟ୍ରିସିଟି ଖର୍ଚ୍ଚ ହେବ, ଯେଉଁଟାକି ଆଜିକା ଡେଟ୍ରେ 12ରୁ 15 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଉଛି। ହେଲେ 130 କିଲୋମିଟର ଯଦି ଯିବା ହେଉଛି, ଆପଣ ଯଦି ପେଟ୍ରୋଲ ବି ପକାଉଛନ୍ତି, 2ରୁ 2.5 ଲିଟର ଆପଣଙ୍କର ପେଟ୍ରୋଲ ଜଳିବ। ତ ଆପଣ ନିଜେ କାଲକୁଲେସନ୍ କରନ୍ତୁ ଆପଣଙ୍କର କେତେ ଟଙ୍କା ସେଭିଂ ହେଉଛି ସେତିକି ଡିଷ୍ଟାନ୍ସରେ।
ମାର୍କେଟରେ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ସ୍କୁଟର ବାହାରିଲାଣି।
ଆଜ୍ଞା।
ତ ଏଇ ସ୍କୁଟରର ସ୍ୱତନ୍ତ୍ର କ'ଣ ଅଛି ୟାର?
ଦେଖନ୍ତୁ, ଏଇଟା ହେଉଛି ଗାଜିଆବାଦ ବେସ୍ଡ କମ୍ପାନୀ ଆଉ ଆମେ ଏଠିରେ ମାନେ କମ୍ପାନୀ ସହିତ ଏଥିପାଇଁ ଯୋଡ଼ିଲୁ ଯେ ଆମକୁ not only two ହ୍ୱିଲରରେ ଟାର୍ଗେଟ୍ କରିବାର ଅଛି, ବଲ୍କି ଯେଉଁଟା ଥ୍ରୀ ହ୍ୱିଲର ଇଣ୍ଡଷ୍ଟ୍ରି ମୁଁ ଆପଣମାନଙ୍କୁ କହିଲି, କମିଂ ଟାଇମ୍ରେ ଆମକୁ ଥ୍ରୀ ହ୍ୱିଲର ଯେଉଁ ମିଳିବ, ଯେଉଁ ଛୋଟ ଛୋଟ ଗରିବ ମାନେ ବ୍ୟବସାୟୀ ଲୋକ ହେଉ କି ଯେଉଁ ବି ଲୋକ ଆମର ନିଜର କିଛି ଗୋଟେ ଜିନିଷ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ୱିଥ୍ କମ୍ ବଜେଟ୍, ବହୁତ କମ୍ ଟଙ୍କା ଖର୍ଚ୍ଚରେ ଆପଣଙ୍କର ମାନେ ବେପାର ଷ୍ଟାର୍ଟ କରିପାରିବେ, ସେଇ ଜିନିଷକୁ ଆଖି ଆଗରେ ରଖିକି ଆମେ ଏ କମ୍ପାନୀ ସହିତ ଯୋଡ଼ିଛୁ।
ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ ଯେ ଗଭର୍ଣ୍ଣମେଣ୍ଟ ମଧ୍ୟ ଏବେ ରିହାତି ଦେଉଛି, ଆପଣ ଜାଣିଥିବେ 5
ହଁ, ସେଇ ଜିନିଷଟା ଆମର ମାନେ ଯେଉଁଟା RTO registration ହୁଏ, ଗଭର୍ଣ୍ଣମେଣ୍ଟ ତା ଉପରେ ସବସିଡ଼ି ଦିଏ। ଆଗକୁ ଆମର ବି ହାଇ ସ୍ପିଡ଼ ବାଇକ୍ ଆସିବ ମେ ମାସରେ, ସେଥିରେ ଆମେ।